ଗଇଁଠା ପ୍ରସ୍ତୁତି କରିବା। ଦେଖନ୍ତୁ, ପ୍ରଥମେ ପାଣି ଫୁଟିବ, ତାପରେ ଲୁଣ ପକାଇବା। ବର୍ତ୍ତମାନ ମୁଁ ଚୁନା ପକାଇ ଦେଇଛି, ସେ ସିଝୁଛି। ସିଝିଗଲା ପରେ ତାକୁ ଜନ୍ତି ଦେବା। ଥାଳିରେ ଏମିତି ଆକୁ ଚକୁଡ଼ିକି ପ୍ରସ୍ତୁତ କରିବା। ଏବେ ବହୁତ ସଫ୍ଟ ହେଇଯାଇଛି, ଦେଖନ୍ତୁ। ଆମେ ପିଠା ଗଢ଼ିବା। ଏପଟେ ପାଣି ବସେଇ ଦେଇଛି। ପାଣି ଫୁଟିଲା ପରେ ଏ ପିଠାଟା ଛଣା ହେବ। ବର୍ତ୍ତମାନ ଆମର ଗଢ଼ା ସରିଛି, ଦେଖନ୍ତୁ। ଆଠୁ ଆପଣ ଛୋଟ ଛୋଟ ବି ଗଢ଼ି ପାରିବେ, ବହୁତ ଭଲ ହେବ। ଏପଟେ ପାଣି ବି ଫୁଟି ସାରିଲାଣି। ଏବେ ପକାଇଦେବା ଗଇଁଠା। ଛଣା ହେବ। ଏବେ ପିଠାକୁ ପାଣିରେ ଛାଣି ଦେଇଛି। ତାପରେ ଏପଟେ କ୍ଷୀର ବସେଇଛି, ଦେଖନ୍ତୁ। କ୍ଷୀରଟା ଫୁଟିଗଲା ପରେ ଏଇଟା ମୁଁ ପକାଇଦେବି। କ୍ଷୀରରେ ଟିକେ ଗୁଜୁରାତି ପକାଇ ଦେଇଛି, ଚିନି ବି ପକାଇଛି। ଚିନି ପକାଇ ଟିକେ ଗୋଳେଇ ଦେବେ। କ୍ଷୀରଟା ଫୁଟିଲା ପରେ ଏଇଟା ପକା ହେବ। ଏବେ କ୍ଷୀର ଫୁଟିଗଲାଣି। ଏବେ ଆମେ ପିଠା ପକାଇଦେବା। ଏବେ ମୁଁ ପକାଇ ଦେଇଛି, ଟିକେ ଫୁଟିବ। ବର୍ତ୍ତମାନ ହେଇସାରିଛି, ଦେଖନ୍ତୁ। କ୍ଷୀର ଏମିତି ବହଳିଆ ହେଇଯିବ। ମୋର ଏବେ ବହଳିଆ ହେଇଯାଇଛି। ଆମେ ଟିକେ କ୍ଷୀର ରଖି ବନ୍ଦ କରିବା, ନହେଲେ କ୍ଷୀର ଟାଣି ନେଇଯିବ, ସବୁ ଶୁଖିଯିବ ପିଠା। ଏବେ ଆମେ ଗୁଜୁରାତି, ଗୋଟା ଗୁଜୁରାତି ପକାଇଥିଲେ, ଏବେ ଟିକେ ଗୁଣ୍ଡ ପକାଇଦେବା। ଗୁଆ ଘିଅ ଯଦି ଥିବ ଆପଣଙ୍କ ପାଖରେ, ଟିକେ ପକାଇଦେବେ, ତାର ସ୍ମେଲଟା ଭଲ ରହିବ। ବର୍ତ୍ତମାନ ମୋର କ୍ଷୀର ଗଇଁଠା ପ୍ରସ୍ତୁତି ହେଇସାରିଛି, ଦେଖନ୍ତୁ।